କୋଣାର୍କରେ ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯାତ୍ରୀ ନିବାସ ପରିସରରେ ରାଜ୍ୟ ବିଜେପିର ଚାଲିଥିବା ଦୁଇଦିନିଆ ଜିଲ୍ଲା ପଞ୍ଚାୟତ ରାଜ ପ୍ରଶିକ୍ଷଣ ଶିବିରରେ ଯୋଗ ଦେବାକୁ ଆସି କୋଣାର୍କ ବନାଖଣ୍ଡି ଛକଠାରୁ କୋଣାର୍କ ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାସ୍ତାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନକୁ ନେଇ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି। 4000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ତ୍ରିରଙ୍ଗା ପତାକା ଧରି ଶୋଭାଯାତ୍ରାର ପରିକ୍ରମା କରିଥିଲେ। ଭାରତ ମାତାର ଜୟ ଧ୍ୱନିରେ ସମଗ୍ର କୋଣାର୍କ ପ୍ରକମ୍ପିତ ହୋଇଥିଲା। ଆଗାମୀ 77ତମ ସ୍ୱାଧୀନତା ଦିବସକୁ ମହା ଆଡମ୍ବର ସହିତ ପାଳନ କରିବା ସହିତ ଘରେ ଘରେ ତ୍ରିରଙ୍ଗା ଉଡ଼ାଇବାକୁ ଏହି ଶୋଭାଯାତ୍ରା ମାଧ୍ୟମରେ ରେଳମନ୍ତ୍ରୀ ସଚେତନର ବାର୍ତ୍ତା ଦେଇଥିଲେ। ପରେ କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ବିଜେପିର ଦୁଇଦିନିଆ ଜିଲ୍ଲା ପଞ୍ଚାୟତ ରାଜ ପ୍ରଶିକ୍ଷଣ ଶିବିରର ଉଦ୍ଯାପନୀ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ କ୍ଷେତ୍ରରେ ପାଇଥିବା ସଫଳତା ବିଷୟରେ କହିବା ସହିତ ପଞ୍ଚାୟତ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଲିଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଉପସ୍ଥିତ ରାଜ୍ୟର ବିଭିନ୍ନ ପଞ୍ଚାୟତର ପ୍ରତିନିଧିଙ୍କୁ ବୁଝାଇବା ସହିତ ଲୋକମାନଙ୍କ ପାଖରେ କିପରି ଏହା ପହଞ୍ଚି ପାରିବ, ସେ ନେଇ ସାମୂହିକ ପ୍ରୟାସ ଜାରି ରଖିବାକୁ କର୍ମୀମାନଙ୍କୁ ଉପଦେଶ ଦେଇଥିଲେ।
ଆମର ଭାରତୀୟ ଜନତା ପାର୍ଟିରେ ପ୍ରତ୍ୟେକ ସମୟ ସମୟରେ ପ୍ରଶିକ୍ଷଣ ବର୍ଗ ହୁଏ, ଯେଉଁଥିରେ ଆମେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କିଭଳି ଭାବରେ ରାଷ୍ଟ୍ର ବିକାଶ କରୁଛନ୍ତି, କିଭଳି ଭାବରେ ଗରିବମାନଙ୍କର ସେବା କରୁଛନ୍ତି, କିଭଳି ଭାବରେ ରାଷ୍ଟ୍ର ନିର୍ମାଣ, ଭାରତକୁ ଗୋଟେ ବିକଶିତ ରାଷ୍ଟ୍ର କରିବା ପାଇଁ ପ୍ରୟାସ ଚାଲିଛି, ସେସବୁ କଥାଟା ଆମେ ଆମ ସବୁ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସେୟାର କରୁ, ତାଙ୍କ ସହିତ ଚର୍ଚ୍ଚା ହୁଏ ଆଉ କାର୍ଯ୍ୟକର୍ତ୍ତାମାନଙ୍କର ଫିଡ଼ବ୍ୟାକ୍ ମଧ୍ୟ ନିଆ ହୁଏ। ସେୟା ଆଜି ପ୍ରଶିକ୍ଷଣ ବର୍ଗରେ ସରିଲା।
କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।